ହାଇ ଫ୍ରେଣ୍ଡସ୍, କାଲି ରାତିରେ ବର୍ଷା ପ୍ରବଳ ପ୍ରବଳ ହେଲା। ଆମର ବହୁତ ଗୁଡ଼ାଏ ଆମ୍ବ ଝଡ଼ି ପଡ଼ିଛି। ଆମେ ସବୁ ଆମ୍ବ ଗୋଟା ଗୋଟି କରିଦେଲୁ। ବର୍ତ୍ତମାନ ଆସିକି ଟାଇମ୍ ହେଲା 11ଟା ସମୟ ବାଜିଲାଣି, ତଥାପି ଆମେ ଖାଇନୁ, କାହିଁକିନା ବର୍ଷା ପବନ ଜୋରସେ ହେଲା। ଆଉ ବର୍ଷା ପବନ ଫଳରେ ଆମର ଫାର୍ମର ସବୁ ଯାକ ଆମ୍ବ ଝଡ଼େଇ ଦେଇଛି। ଆମ୍ବ ସବୁ ଯାକ ପଡ଼ିଛି ଛିନଛତ୍ର ହେଇକି, ଲସ୍ ହେଇଗଲା ଆମ୍ବ ତିକ ଆମର। ସବୁ ଆମ୍ବ ଯାକ ଫଟେଇ ଦେଇଛି, ପଡ଼ିକି ଫାଟି ଯାଇଛି। ଆଉ ଏପଟ ବି ସବୁ ଏଇଠି ଆମ୍ବ ଯାକ ପଡ଼ିଛି, ସବୁ ଲସ୍ ହେଇକି। ସବୁ ଆମ୍ବ ଯାକ ମାନେ ସବୁ ଫାଟି ଯାଇଛି। ଆଉ ତାର ମାନେ ଆମେ ତୋଳୁଥିଲୁ, ଯାହା ଆମ୍ବୁଲ ଫାମ୍ବୁଲ ପକାଉଥିଲା, ଫାଟିକି ବାଲି ପଶିଯାଇଛି। ଆଉ ସେଇଟା କିଛି କାମ ନାହିଁ। ଆମ୍ବ ଟିକେ ଲସ୍ ହେଇଗଲା ବର୍ଷା ଯୋଗୁରୁ। ଆଉ ଆହୁରି ବି ଅଛି ଆମ୍ବ ଗୁଡ଼ାଏ ଅଛି, ପାଖରେ ପାଖରେ ସବୁ ଆମ୍ବ ଅଛି, ପୁରା ଆମ୍ବ ସବୁ ଅଛି। ସେଇଟା ଆମର କଲିମି ଆମ୍ବଟା, ସେଇଟା ପୁରା ଥୋଲା ଥୋଲା ବଡ଼ ବଡ଼ ହେଇଛି ଆମ୍ବ ଯାକ ସବୁ। ଆମେ ବର୍ତ୍ତମାନ ଘରକୁ ବାହାରିଲୁ, ଖାଇବାକୁ ଯାଉଛୁ। ଆଉ ବର୍ତ୍ତମାନ ଆମର ଭାରତୀ ପୁରା ଆମ୍ବ ଗୋଟିଆରେ ଧୁରନ୍ଧର। ଆମ୍ବ ପୁରା ଗୋଟେକି 2-3 ବସ୍ତା ରଖିଲାଣି। ଆମର ଆମ୍ବ ପେଡ଼ା ମେସିନ୍ ଲାଗୁଛି, ତାପରେ ତାକୁ ପେଡ଼ିକି ଟାକୁଆ କ୍ରସିଂ ହେଉଛି। ଆଉ ଆସିକି ବ୍ୟାକ୍ କ୍ୟାମେରା ନା ଫ୍ରଣ୍ଟ କ୍ୟାମେରା ବସିଛନ୍ତି?
କିଛି ନାହିଁ।
ହଉଛି କହୁଛି କିଛି ନାହିଁ। ଦେଖୁନୁ, ଆମେ ଆସିକି ଗାଁରେ ପହଞ୍ଚିଗଲୁ। ବର୍ତ୍ତମାନ ମୋ ଝିଅ ହେକା ସବୁ ବଇଛନ୍ତି। କ'ଣ କରୁଛ ସାନ? ଏ ବାବା, କାଞ୍ଚି କୁନ୍ତୁଲି ଚାଲିଛି ତାଙ୍କର ଖେଳ ବର୍ତ୍ତମାନ। ଆଉ ଆଜି ହେଲା ଅକ୍ଷି ତୃତୀୟା। ଏପଟେ ଗୋଟେ ଆମର ଭାଉଜ ହେକା ବସିଛନ୍ତି ସବୁ। ଏ ଚାଲ ବେଗେ, ଭାତ ଖାଇବା, ଭୋକରେ। ଆମେ କାଲି ବର୍ଷା ପବନ ରାତି ଗୋଟା ଆଗ କାମ କରିଛୁ, ଶୋଇନୁ କିଛି ନାହିଁ। ଆମ୍ବ ଗୋଟେଇଲୁ ସବୁ ଯାକ, 4-5 ବସ୍ତା ଆମ୍ବ ଗୋଟେଇଛୁ। ଚାଲ ଶୀଘ୍ର। ବର୍ତ୍ତମାନ ମୋ ଝିଅର କାଞ୍ଚି କୁନ୍ତୁଲି ଚାଲିଛି। କାଞ୍ଚି କୁନ୍ତୁଲି ହେଉଛି ମାଟିରେ।
ମାଟିରେ, ପାଣିରେ ଏମିତି ଏମିତି ଡଲିକି ଏମିତି।
ଆମର ଭାତ ବଢ଼ା ହେଇଗଲା। ବର୍ତ୍ତମାନ ଆମେ ଭାତ ଖାଇବୁ, ଭୋକ ପ୍ରବଳ। ଆଉ ଝିଅ, ଭାତ ଖାଇବ? ଆରି ଆରି ଭାତ ଖାଇବୁ? ଏଇ ଝିଅ, ଝିଅ, ଭାତ ଖାଇବୁ? ହାତ ଧୋଇ ଶୀଘ୍ର ଆସ, ଭାତ ଖାଇବୁ। ଆମର ଭାତ ବର୍ତ୍ତମାନ ବଢ଼ା ହେଇଗଲା। ଭାତ ଆଉ ପିଆଜ, ଲେମ୍ବୁ, ଲଙ୍କା ଆଉ ଆଳୁ ପୋଟଳ କଷା ଆଉ ଡାଲମା। ଡାଲମାଟା ମସ୍ତ ହେଇଛି। ଆଉ ଆଳୁ ପୋଟଳ କଷା ଟିକେ ଚାଖିଦେବା, ଆଳୁ ପୋଟଳ କଷା କେମିତି ଲାଗୁଛି। ମସ୍ତ ହେଇଛି। ଆମେ ଖାଇସାରିଲୁ, ଖାଇସାରିକି ଯିବୁ ପଦାକୁ। ଭାତ ଫାତ ସବୁ ରେଡ଼ି କରିଦେଲୁ। ଭାତ ଥୁଆ ହେଇଛି, ଭାତ ନେଇକି ଯିବୁ ବାପାଙ୍କ ପାଇଁ। ଆଉ ଆସ, ଆମ କ୍ଷୀରରୁ ସର ଖିଆ ହେଉଛି। ମୋ ଝିଅ ସେପଟେ କ'ଣ କରୁଛୁ? ଝିଅ, କ'ଣ କରୁଛୁ? ଆଁ, ଅଙ୍ଗୁର ଖାଉଛୁ। ଯିବୁନି ପଦାକୁ? ଆସ। ଆମେ ଫାର୍ମଠି ଆସିକି ପହଞ୍ଚିଗଲୁ। ମୋ ଝିଅ ହେଇ ଦେଖ କ'ଣ କରୁଛୁ। ଅଙ୍ଗୁର ତାର ଖିଆ ସରିନି, ଆଉ ଅଙ୍ଗୁର ଖାଉଛି। ଜରିରେ ଆଣିଥିଲା ଭାରି, ଆମେ ବାଟରେ ଗାଡ଼ିରେ ଆସିଲୁ ଆଉ ଖାଇପାରିଲାନି। ଆଉ କ'ଣ ଆମ୍ବ ଗୋଟଉଛ? ଅଙ୍ଗୁର କେମିତି ଲାଗୁଛି? ହୁଁ, ଅଙ୍ଗୁର କେମିତି ଲାଗୁଛି? ହୁଁ?
ବଡ଼ ପାଟିରେ କହିପାରୁନୁ।
ବହୁତ ଟେଷ୍ଟ ଲାଗୁଛି।
ବହୁତ ଟେଷ୍ଟ ଲାଗୁଛି। ଆଚ୍ଛା, ହଉ। ଆଉ ନିଅ, ଭାଗ କରିଦିଅ। ତମ ମାମା କ'ଣ କରୁଛନ୍ତି? ଭାଗ କରିପାରିବୁ? ସେପଟକୁ ନୁହଁ, ଏପଟକୁ ଧରା।
ଠିକ ଅଛି।
ହଁ, ମୁଁ ଧରିଛି, ତୁମେ ଚାଲ। ତମେ ଭଲ କର।
କାମ କରିବେ ଆମେ ବାବା ମାମାଙ୍କା ଯିବୁ।
ଆଉ ସକାଳୁ କିଛି ଖାଇନୁ। ବର୍ତ୍ତମାନ ବିନା ପିଆଜ ରସୁଣରେ ଆମେ ଇଏ କରିବୁ, ଯେଉଁ ବାଇଗଣୀ ଛାଣିବୁ। ବାଇଗଣୀ ଛାଣିକି ଖାଇବୁ। ଆଉ ପକୋଡ଼ି ଛାଣିଆ। ଆମର ଚୁଲି ଲାଗିଲା, ଆମର ଚୁଲି ଲାଗିଲା, ବାଇଗଣୀ ଛଣା ହେବ, ପକୋଡ଼ି। ବାଇଗଣ କଟା ଚାଲିଛି, ରେଡ଼ି। ଏପଟେ ହିସାବ ଚାଲିଛି, ଲାଭ କ୍ଷତି, କେତେ ଲାଭ ହେଲା, କେତେ ଲସ୍ ହେଲା, ହିସାବ ଚାଲିଛି। ଡେଲି ଆମର ହିସାବ ଚାଲିଛି। ଭଲ ଯେ ଡେଲି ହିସାବ ହେଲେ, କିନ୍ତୁ ମାସ ଶେଷକୁ ପଇସା ନାହିଁ। ଆଉ ଡେଲି ହିସାବ ଚାଲିଛି। ଆଉ ଏପଟେ ସେପଟେ ବି ଆମର ନୂଆ ଘର ଏଠି ତିଆରି ହେଉଛି। ଏପଟେ ସବୁଠି ଆମର ଘର ତିଆରି ହେବ, ଅଛି ଖୁଣ୍ଟ ଫୁଣ୍ଟ ଆଉ ଯାହା ହଉ। ଆଉ ମୋ ଝିଅ ସେପଟେ ହେଲ୍ପ କଲା। ଆମର ବାଇଗଣୀ ଛଣା ଚାଲିଛି ବର୍ତ୍ତମାନ। ବାଇଗଣୀ ଆମ ପାଖକୁ ଆସିଗଲା ଛଣା ହେଇକି। ଆମେ ୟାକୁ ଟେଷ୍ଟ କରିକି ଦେଖେଇବୁ କେମିତି ଲାଗୁଛି। ଖାଅ ଝିଅ, କେମିତି ଲାଗୁଛି? ପ୍ଲେଟ୍ଟା ଟିକେ ଧର, ମୁଁ ଟିକେ ଖାଇବି। ଆଚ୍ଛା, ଭଲ ଲାଗୁଛି, ମସ୍ତ ଲାଗୁଛି। ମୁଁ କେମିତି ଖାଇବି ଭାଇ? ଭଲ ଲାଗୁଛି? ଧରି ଖା, ଢାଳି ହବ। ଲଙ୍କା ପୁରା ଧାନ ଲଙ୍କା ଛଣା ହେଇଛି। ପୋଡ଼ୁଛି, ପୋଡ଼ୁଛି।
ଲଙ୍କା ଖାଇବ। ଖାଇବ ଏଇଟା ଲଙ୍କାଟା।
ବାଇଗଣୀ ଖିଆ ସରିଲା। ମୋ ଝିଅର ଖାଇବା ସରିନି, ଆହୁରି ଖାଇଛି, ପାଣି ପିଇବ। ଚାଲିଛି, ବାଇଗଣ ଚଲେଇଛି। ବାଇଗଣ ସରିଲା ଆମର। ବାଇଗଣ ସରିକି ବର୍ତ୍ତମାନ ଆମର ସରିଲା, ପିଆଜ ଛଣା ଚାଲିଛି। ପିଆଜ ମୁଁ ଖାଇବିନି, ମୋ ଆଈ ମରିଯାଇଛି,